ହଠାତ୍ ଦିନରେ ଅନ୍ଧାର ଛାଇଗଲା। ଦେଖୁ ଦେଖୁ ମାଡ଼ି ଆସିଲା ଉତ୍ତପ୍ତ ଲାଭା। ଲୋକ ଜୀବନ ବଞ୍ଚେଇବାକୁ ଦୌଡ଼ିବାକୁ ଲାଗିଲେ।
Allahu Akbar. Allah.
କେହି କିଛି ବୁଝିବା ପୂର୍ବରୁ ଆରମ୍ଭ ହୋଇସାରିଥିଲା ଧ୍ୱଂସଲୀଳା। ଆଗରେ ଯାହା ଆସିଲା ପୋଡ଼ି ପାଉଁଶ କରି ଚାଲିଲା। ଘରଦ୍ୱାର, ଗାଡ଼ି ମଟର ଛାରଖାର ହୋଇଗଲା ସବୁକିଛି। ବର୍ଷ ବର୍ଷ ଧରି ସୁପ୍ତ ହୋଇପଡ଼ିଥିବା ସେମେରୁ ଆଗ୍ନେୟଗିରି ହଠାତ୍ ଜୀବନ୍ତ ହୋଇ ଉଠିଥିଲା। ଆଗ୍ନେୟଗିରିରେ ବିସ୍ଫୋରଣ ଘଟିବା ପରେ ଉଦ୍ଗୀରଣ ହୋଇଥିଲା ତରଳ ଉତ୍ତପ୍ତ ଲାଭା, ତା ସାଙ୍ଗକୁ ପାଉଁଶ ଆଉ ଧୂଆଁ। ସ୍ଥଳଭାଗରେ ପ୍ରଳୟ ରଚିବା ସହ ଗରମ ଲାଭା ଓ ଗ୍ୟାସ୍ 800 ମିଟର ଦୂର ନଦୀ ଯାଏଁ ପହଞ୍ଚିଛି।
ଗତକାଲି ଯେଉଁଟା ହେଇଛି ସେଇଟା ବହୁତ ବଡ଼ ଧରଣର ହେଇଛି। ଆଉ ଏଇ ଅଞ୍ଚଳ ଗୁଡ଼ାକ ବହୁତ ଡିଷ୍ଟର୍ବଡ ଏରିଆ। ଏଠି ଗୋଟେ ବେସିକାଲି ସିସ୍ମିକ୍ ଏରିଆ, ଆକ୍ଟିଭ ଜାଗା ଏଇଟା। They are coming within the circumference of Pacific Ring of Fire. Ring of Fire ଯେଉଁ ଅଗ୍ନି ବଳୟ ଅଛି ଆମର ପ୍ରଶାନ୍ତ ମହାସାଗର, ସେଇଟା ବହୁତ ଆକ୍ଟିଭ ରହେ, କାରଣ ପ୍ଲେଟ୍ ମୁଭମେଣ୍ଟ ସେଠି ବହୁତ ଘଟେ।
ଇଣ୍ଡୋନେସିଆରେ 130ଟି ଆଗ୍ନେୟଗିରି ଥିବାବେଳେ ସବୁଠୁ ବଡ଼ ହେଉଛି ସେମେରୁ। 3676 ମିଟର ଉଚ୍ଚତାର ଏ ଆଗ୍ନେୟଗିରିରୁ କିଛିଦିନ ହେଲା ପାଉଁଶ ଧୂଆଁ ବାହାରିବାରେ ଲାଗିଥିଲା। ତେବେ ଶନିବାର ରାତିରେ ଏହା ହଠାତ୍ ଉଦ୍ଗୀରଣ ହୋଇଥିଲା। ଏବେ ବି ସେ ଅଞ୍ଚଳରେ ଅନ୍ଧାର ଛାଇ ରହିଛି। 15,000 ମିଟର ଉପରକୁ ଧୂଆଁ ବ୍ୟାପିଛି। 5 କିଲୋମିଟର ଅଞ୍ଚଳରେ ମାଡ଼ିଯାଇଛି ପାଉଁଶ। ଲୁମାଜଙ୍ଗ ଜିଲ୍ଲାର ପ୍ରାୟ 11ଟି ଗାଁ ପ୍ରଭାବିତ ହୋଇଛି। ହଜାର ହଜାର ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ସେଠାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ସାମୟିକ ଭାବେ ଇଣ୍ଡୋନେସିଆକୁ ବିମାନ ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।